ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନର୍ମି। ଆଜି ମୁଁ ସକାଳୁ ସକାଳୁ ଚାଲି ଆସିଛି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ବନାଇବା ପାଇଁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରରେ ଥିବା ସ୍ପେଶାଲ୍ ମେମ୍ବର ଆଜି ଗାଧେଇବ ଆଉ ଦାନ୍ତ ଘଷିବ। ଆପଣମାନେ ବିଲିଭ୍ ବି କରିପାରିବେନି। ଚାଲନ୍ତୁ, ମୁଁ ତାକୁ ବ୍ରସ୍ ପେଷ୍ଟ ବି ଆଣିଛି ଆଉ ତାକୁ ବାହାରେ ବନ୍ଧା ହେଇଛି, ସେ ଗାଧେଇବାକୁ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ତା ସହିତ ମିଟ୍ କରେଇବି, ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ତା'ର ଇଣ୍ଟ୍ରୋଡକ୍ସନ୍ କରେଇବି। ତାପରେ ଆପଣମାନେ ତାକୁ ଦେଖିକି ବହୁତ ଖୁସି ହେବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆମର ଚିକୁ ପାଖରୁ।
ମୁଁ ଆଜିର ବ୍ଲଗ୍ଟା ଚିକୁ ପାଖରୁ ଆରମ୍ଭ କରୁଛି। ଇଏ ହେଉଛି ଆମର ଚିକୁ, ଯେଉଁଟାକୁ କି ଆମେ ଘରେ ରଖୁଛୁ, ପାଳୁଛୁ। ତା ନାଁ ଆମେ ଦେଇଛୁ ଚିକୁ। ଆମାଜନ୍ରୁ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଏଇ ପ୍ରଡ଼କ୍ଟ, ଯେଉଁଟାକି ଟୁଥବ୍ରଶ୍ ଆଣ୍ଡ ଟୁଥପେଷ୍ଟ, ଆଉ ଯେଉଁ କୁକୁରମାନଙ୍କ ପାଇଁ ମଧ୍ୟ ଏମିତି ଆସୁଛି ପ୍ରଡ଼କ୍ଟ। ଆଉ ମୁଁ ଏଇଟାକୁ ଓପେନ୍ ସାଙ୍ଗେ ସାଙ୍ଗେ ମଗେଇ ନେଲି। ଯେହେତୁ ଏଇଟା ନୂଆ ଟୁଥପେଷ୍ଟଟା ଥିଲା, ଟିକେ ବାହାରିବାରେ ଲେଟ୍ ହେଲା। ଏଇ ଟୁଥପେଷ୍ଟ ଆଉ ବ୍ରସ୍ ସାହାଯ୍ୟରେ ଆମେ ଚିକୁର ଫାର୍ଷ୍ଟ ଟାଇମ୍ ଆମେ ବ୍ରସ୍ କରାଉଛୁ। ଭାବିଲୁ ଆର ଟେଷ୍ଟଟା କେମିତି ଥିବ, ଆକୁ ଭଲ ଲାଗିବ କି ନ ଲାଗିବ, ଆଉ ଇଏ ୟାକୁ ଆକ୍ସେପ୍ଟ କରିବ କି ନ କରିବ। କିନ୍ତୁ ଆମ ଚିକୁ ଭଲ ଭାବରେ ଏଇଟାକୁ ଆକ୍ସେପ୍ଟ କଲା। ଭଲ ଭାବରେ ସେ ବ୍ରସ୍ କରୁଛି। ତା ପାଇଁ first time brush paste brush କରିବା ଆମେ ବି ଫାର୍ଷ୍ଟ ଟାଇମ୍ ବି ଦେଖିଲୁ ଆଉ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲୁ। ମୋ ହବି ତାକୁ ଭଲ ଭାବରେ ବ୍ରସ୍ କରିଦେଉଛନ୍ତି, ଯେମିତିକି ତାର କ୍ୟାଭିଟିସ୍ ଯେଉଁ ଥିବ ସେ ଯାକ ନଷ୍ଟ ହେବ। ଏତେ ଦିନ ହେଲା ଘଷି ନଥିଲା, ପ୍ରଥମ ଥର ସେ ବି ଘଷୁଛି। ଆମେ ବି ପ୍ରଥମ ଥର ୟୁଜ୍ କରୁଛୁ। ଦେଖନ୍ତୁ, ତାକୁ ସେ କମ୍ଫର୍ଟେବୁଲ୍ ଅଛି, ଆମକୁ ଦେଖାଉଛି ମଧ୍ୟ। ଭଲ ଭାବରେ ସେ ବ୍ରସ୍ କରୁଛି ଆଉ ମଝି ମଝିରେ ତାକୁ ଟେଷ୍ଟ ଭଲ ଲାଗୁଛି ବୋଧେ ନା କ'ଣ, ସେ ତାକୁ ଚାଟି ନେଉଛି। ସେ ଜାଣିପାରୁନି ଏଇଟା ହେଉଛି ପେଷ୍ଟ, କାହିଁକିନା ସେ ପଶୁମାନେ ନିରୀହ ଜନ୍ତୁ, ସେମାନେ ତ କିଛି ଜାଣିପାରିବେନି, କିଛି ଭଲ କି ଖରାପ କିଛି କହିପାରିବେନି। ଆମେ ତାଙ୍କୁ ଜାଣିକି ହିଁ, ତାଙ୍କ ମନ ଜାଣିକି ଆମେ ତାଙ୍କୁ ସେବା କରିବା ଉଚିତ। ମୋ ହବି ଏବେ ତାକୁ ପାଟି ଧୋଇଦେଲେ, ତାପରେ ଏବେ ତାକୁ ଗାଧୋଉଛନ୍ତି। ସାମ୍ପୁ ଅଲରେଡ଼ି ସେ ଲଗେଇ ସାରିଥିଲେ ଆଉ ସେ ସାମ୍ପୁ ଲଗେଇଲା ପରେ ତାକୁ ତା ଦେହରେ ପାଣି ଢାଳିକି ତାକୁ ଭଲ ଭାବରେ ଗାଧୋଇ ଦେଉଛନ୍ତି। ନହେଲେ ତା ଦେହରେ ଥିବା ଟିଙ୍କ ଇକୁଣି ପ୍ରତ୍ୟେକ ଦିନ ସେ କାଢ଼ିକି ସଫା କରନ୍ତି। ଯଦି ବି ହେଇଯାଏ, ଆମେ ତାକୁ ତାର ପାଉଡ଼ର ଅଛି, ତାର ପାଇଁ ସାମ୍ପୁ ଅଣା ହେଇଛି, ସେସବୁ ଆମେ ତାକୁ ୟୁଜ୍ କରୁଛୁ। ସେ ଭଲ ଭାବରେ ତାକୁ ପରିଷ୍କାର ଭାବରେ ଗାଧୋଇ ଦେଉ। ଆପଣମାନେ ଜାଣନ୍ତି, ଆଉ ଡଗିମାନେ ନା ଗାଧୋଇବାକୁ ଜମା ବି ରେଡ଼ି ନଥାନ୍ତି। ତାଙ୍କୁ ଜବରଦସ୍ତି ନେଇକିନା ଗାଧୋଇବାକୁ ପଡ଼େ। ଆଉ ତାକୁ ବାଥରୁମ୍ରେ ବାନ୍ଧିବା ମାନେ ସିଏ ସେ ଛଟପଟ ହେବ। ସେଥିପାଇଁ ଆମେ ତାକୁ ବାଥରୁମ୍ରେ ନ ଗାଧୋଇ ଏମିତି ଆମ ବାରଣ୍ଡା ଅଗଣାରେ ତାକୁ ଆମେ ଗାଧୋଉଛୁ, ଯାହାଦ୍ୱାରା କି ଆମର ଚିକୁକୁ ସନଲାଇଟ୍ ପଡ଼ିବ, ଯାହାଦ୍ୱାରା କି ତାକୁ ଥଣ୍ଡା ହେବନି। ଆଉ ସେମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ ନା, ଆଉ ତାଙ୍କ ଦେହର ରୋମ ବାଳ ସବୁ ଥାଏ, ସେ ଜଲ୍ଦି ଶୁଖିବନି। ସେଥିପାଇଁ ଆମେ ତାକୁ ଖରାରେ ଗାଧୋଉଛୁ, ଯାହାଦ୍ୱାରା କି ସେ କମ୍ଫର୍ଟେବୁଲ୍ ଫିଲ୍ କରିବ, ତାର କିଛି ପ୍ରୋବ୍ଲେମ୍ ହେବନି, ତାକୁ ଥଣ୍ଡା ହେବନି। ସେକୁ ଗାଧୋଇ ସାରିଲା ପରେ ସେ ଜାଗାଟାକୁ ଆମେ ପୋଛି ଦେଇ ତା ପାଇଁ ଆମେ ତାର ଟାୱେଲ୍ ଆଉ ତାର ଶୋଇବା ପାଇଁ ଇଏ ସେସବୁ ପକାଇଦେବୁ। ଆପଣମାନଙ୍କୁ ଯଦି ଆମ ଚିକୁର ବାଥିଂ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।